ପୁଣି ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତା 24ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ଘୂର୍ଣ୍ଣିବଳୟର ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ କି ନାହିଁ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ପାଣିପାଗର ବିଭିନ୍ନ ମଡେଲଗୁଡ଼ିକ ଯେପରିକି GFS, ECMWF, ଏସବୁ ମଡେଲଗୁଡ଼ିକ ଦର୍ଶାଉଛି ଯେ ଜୁଲାଇ ଶେଷ ବେଳକୁ ଏକ ଘୂର୍ଣ୍ଣିବଳୟ ଯାହାକି ବଙ୍ଗୋପସାଗରରେ ସକ୍ରିୟ ହେବାକୁ ଯାଉଛି। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ମଧ୍ୟ ମୌସୁମୀ ବର୍ଷା ଜାରି ରହିଛି। ଆସନ୍ତା 24 ତାରିଖ ଯାଏଁ ବର୍ଷାର ସମ୍ଭାବନା ପାଇଁ ବିଭିନ୍ନ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ଆଜି ରାଜ୍ୟର ପ୍ରାୟ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି ହୋଇଛି। ତେବେ ଦର୍ଶକ ବନ୍ଧୁ, 20 ଜିଲ୍ଲା ମଧ୍ୟରୁ ଯଦି ଆମେ ଦେଖିବା, ତେବେ ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଏପଟେ ମୟୂରଭଞ୍ଜ, କେଉଁଝର ଓ ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାଗୁଡ଼ିକରେ ବାକି ସବୁ ଜିଲ୍ଲାଗୁଡ଼ିକ ଅପେକ୍ଷା ଅଧିକା ବର୍ଷା ଦେଖିବାକୁ ମିଳିପାରେ। ତା ଛଡ଼ା ଯଦି ଆମେ ଦେଖିବା, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେଓଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ସମୁଦାୟ ପ୍ରାୟ 20 ଜିଲ୍ଲାଗୁଡ଼ିକରେ ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ମଧ୍ୟ ଦେଖାଯିବ, ଯାହାର କି ବେଗ ରହିବ 30ରୁ 40। ଅନ୍ୟପଟେ ଆସନ୍ତା କାଲି ମଧ୍ୟ ରାଜ୍ୟରେ ବର୍ଷା ଦେଖିବାକୁ ମିଳିପାରେ। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ମଧ୍ୟ ଜାରି ହୋଇଛି। ଯଦି ଆମେ ଦେଖିବା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତା ସହିତ ସ୍ଥାନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ଓ ପବନ ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଅନ୍ୟପଟେ ଜୁନ୍ 1ରୁ ଜୁଲାଇ 19 ତାରିଖ ଯାଏଁ ରାଜ୍ୟରେ ମୋଟ ବର୍ଷା 463.8 ମିଲିମିଟର ରେକର୍ଡ ହୋଇଛି। ସ୍ୱାଭାବିକ ବର୍ଷା 405.5 ମିଲିମିଟର ତୁଳନାରେ 14% ଅଧିକା ବର୍ଷା ହୋଇଛି। ସୋନପୁରରେ 102% ବର୍ଷା ଏବଂ ବରଗଡ଼ରେ 61% ଅଧିକା ବର୍ଷା ରେକର୍ଡ ହୋଇଛି। କନ୍ଧମାଳରେ 67 ଓ କେନ୍ଦ୍ରାପଡ଼ାରେ 76 ଏବଂ ଜଗତସିଂହପୁରରେ 68% ବର୍ଷା ଅଧିକା ହୋଇଛି।